ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପବିତ୍ର କାର୍ତ୍ତିକ ମାସରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଓ ନମସ୍କାର। ସେହି ଦାମୋଦରଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ତ୍ତିକ ମାହାତ୍ମ୍ୟର ଚତୁର୍ଦ୍ଦଶ ଅଧ୍ୟାୟ। ଆପଣମାନେ ପ୍ରଥମ ଅଧ୍ୟାୟରୁ ତ୍ରୟୋଦଶ ଅଧ୍ୟାୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଧ୍ୟାୟ ଶୁଣି ସାରିଛନ୍ତି, ନିଶ୍ଚିତ ଭାବରେ ବୁଝିପାରିଥିବେ, କାହିଁକିନା ମହାଦେବ ଦାସ ଏଠାରେ ଅତି ସୁନ୍ଦର ଭାବେ ପ୍ରାଞ୍ଜଳ ଭାବରେ ବୁଝାଇ ଦେଇଛନ୍ତି କାର୍ତ୍ତିକ ମାସ କାହିଁକି ପୁଣ୍ୟ ମାସ, କାହିଁକି ପବିତ୍ର ମାସ। ଏଇଟା ହେଉଛି ଭଗବାନ ନାରାୟଣ ବିଷ୍ଣୁଙ୍କର ଅତି ପ୍ରିୟ ମାସ। ଏଣୁ ଏହି ମାସରେ ଆମେ ସବୁ ଯଦି ଉତ୍କୃଷ୍ଟ କାମ କରିବା, ପୁଣ୍ୟ କାମ କରିବା, ତାହେଲେ ଆମର ପୁଣ୍ୟର ପରିଣାମ ବଢ଼ିଯିବ। ଏଣୁ କେଉଁ କେଉଁ ପୁଣ୍ୟ କାମ କରିବା ଉଚିତ, ଯେପରି ସ୍ନାନ, ଦାନ, ସେବା, ଏଭଳି ସବୁ ଆମେ କାର୍ଯ୍ୟ କରିବା ଦ୍ୱାରା ଆମର ପୁଣ୍ୟ ବହୁ ମାତ୍ରାରେ ବଢ଼ିଯିବ। ତା ସହିତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ ହେଉଛି ଏହାର ମୁଖ୍ୟ ଅଂଶ, କାହିଁକିନା ଏହି ମାହାତ୍ମ୍ୟ ପଠନରେ ଯେତିକି ପୁଣ୍ୟ ଲାଭ କରନ୍ତି, ଶ୍ରବଣରେ ମଧ୍ୟ ସେତିକି ପୁଣ୍ୟ ଲାଭ କରନ୍ତି। ଏଣୁ ଆପଣମାନେ ପୁରା ଅଧ୍ୟାୟଟିକୁ ଶୁଣନ୍ତୁ ଆଉ ଆପଣ ଆପଣମାନଙ୍କର ଫ୍ରେଣ୍ଡଙ୍କ ସହିତ ତାକୁ ସେୟାର ମଧ୍ୟ କରିଦିଅନ୍ତୁ, କାରଣ ଆପଣଙ୍କ ଦ୍ୱାରା ଜଣେ ଯଦି ଶୁଣିକିରି କିଛି ପୁଣ୍ୟ ଅର୍ଜନ କଲା, ତାହେଲେ ଆପଣମାନଙ୍କର ଧର୍ମ ମଧ୍ୟ ଅନେକ ପରିମାଣରେ ବଢ଼ିଯିବ। ଆମେ ତ୍ରୟୋଦଶ ଅଧ୍ୟାୟରେ ପଢ଼ିଥିଲୁ ଯେ ସତୀ ବୃନ୍ଦାବତୀଙ୍କର କିଭଳି ସତୀତ୍ୱ ହରଣ କରିଥିଲେ ବିଷ୍ଣୁ, ତାପରେ ବୃନ୍ଦାବତୀ କିଭଳି ଭାବରେ ଅଭିଶାପ ଦେଇଛନ୍ତି ନାରାୟଣ ବିଷ୍ଣୁଙ୍କୁ, ଆଉ ନାରାୟଣ ବିଷ୍ଣୁ ବୃନ୍ଦାବତୀଙ୍କର ଅଭିଶାପ ଶୁଣିକିରି କିଭଳି ଭାବରେ ସ୍ତବ୍ଧ ହୋଇଯାଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ପଢ଼ିଛୁ ତ୍ରୟୋଦଶୀ ଅଧ୍ୟାୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଚତୁର୍ଦ୍ଦଶ ଅଧ୍ୟାୟ। ମହାଦେବ ଦାସ କ'ଣ ବର୍ଣ୍ଣନା କରିଛନ୍ତି? ଚତୁର୍ଦ୍ଦଶ ଅଧ୍ୟାୟ। ନାରଦ ଉବାଚ ତତୋ ଜଳନ୍ଧର ଦୃଷ୍ଟ୍ୱା ରୁଦ୍ରମଦ୍ଭୁତ ବିକ୍ରମଂ ଚକାର ମାୟୟା ଗୌରୀଂ ତ୍ର୍ୟମ୍ବକଂ ମୋହୟନ୍ନିବ। ଶୁଣ ହେ ପୃଥୁ ମହାରଥା, ଏଥୁ ଅନ୍ତରେ ଯେଉଁ କଥା, ସେ ଜଳନ୍ଧର ନାମ ବୀର, ଶିବ ସଙ୍ଗତେ ଯୁଦ୍ଧ ତାର। ଦିନକୁ ଦିନ ଯୁଦ୍ଧ ବଳି, ହର ଅସୁର କଳି। ଏମନ୍ତେ ସିନ୍ଧୁ ରାଜା ସୁତ, ଯୁଦ୍ଧେ ଦେଖିଲେ ବିପରୀତ। ପରମ ସୁଖ ପାଇ ରଣେ, ନୃତ୍ୟ କରନ୍ତି କ୍ଷଣେ କ୍ଷଣେ। ତା ଦେଖି ସାଗର ତନୟ, ମନରେ ଉପୁଜିଲା ଭୟ। ବିଚାର କଲା ହୃଦ ମଧ୍ୟେ, ଏହାକୁ କେ ଜିଣିବ ଯୁଦ୍ଧେ। ଶତ୍ରୁକୁ ଭୟ ନାହିଁ କିଛି, ସମରେ ନୃତ୍ୟ କରୁଅଛି। ଏଣୁ ଅଜେୟ ଶୂଳପାଣି, ମାୟା ନ କଲେ ନୋହେ ଜିଣି। ଏତେ ବିଚାରି ଦୈତ୍ୟରାୟ, ମାୟାରେ ରଚିଲା ଉପାୟ। ସମର ଛାଡ଼ି ବେଗେ ଗଲା, ଘଡ଼ିକେ ବାହୁଡ଼ି ଅଇଲା। ପାର୍ବତୀ ରୂପ ପ୍ରାୟ କରି, ରଥେ ବସାଇ ଏକ ନାରୀ। ପ୍ରବେଶ ହେଲା ଆସି ରଣେ, ଦେଖନ୍ତି ସର୍ବ ଶିବଗଣେ। ରଥେ ବସାଇ ଦିବ୍ୟ ନାରୀ, ବାନ୍ଧିଛି ପାଦ ପାଣି ଧରି। ଶୁମ୍ଭ ନିଶୁମ୍ଭ ବେନି ଭାଇ, ତାଙ୍କ ଗୋଚରେ ଦେଲା ନେଇ। ସେ ମହାଯୁବତୀକି ଧରି, କୋପେ ଚାପୁଡ଼େ ମୁଖେ ମାରି। ଭର୍ତ୍ସନା କରି ଦିଅନ୍ତି ଗାଳି, ବିକଳେ କାନ୍ଦୁଅଛି ବାଳି। ମତ୍ତ କୋକିଳ ପ୍ରାୟ ବାଣୀ, ବୋଲଇ ରଖ ଶୂଳପାଣି। ହେ ରୁଦ୍ରଗଣେ ଗଣପତି, ତୁମ୍ଭେ ଦେଖନ୍ତେ ଏଡ଼େ ଶାସ୍ତି। ହେ ମୋର ପୁତ୍ର ଋତୁମୁଖ, ତୁ ଦେଖୁଅଛୁ ଏତେ ଦୁଃଖ। ନନ୍ଦୀ ଭୃଙ୍ଗୀରେ ମହାକାଳ, ଦିକତ ହେଉ ତୁମ୍ଭ ବଳ। ଅସୁର ଧରି ଆଣି ରାଗେ, ଦଣ୍ଡେ ଦେଉଛ ତୁମ୍ଭ ଆଗେ। ଏହା ଯେ ଅର୍ଜିଥିଲି ମୁହିଁ, ଈଶ୍ୱର ପ୍ରାୟ ପତି ପାଇ। ହେ ପ୍ରଭୁ ତ୍ରୈଲୋକ୍ୟର ନାହା, କେମନ୍ତେ ସହୁଅଛ ଏହା। ଅସୁର ଗଞ୍ଜୁ ଅଛି ମୋତେ, ତୁମ୍ଭେ ଜିଅଇଁ କି ନିମନ୍ତେ। ପାରିଲେ ମୋତେ ରକ୍ଷା କର, ନୋହିଲେ ରଣ ଅପସର। ଏମନ୍ତ ବୋଲି ବାଳି କାନ୍ଦି, ବିଶ୍ୱର ବଳ ବୀର୍ଯ୍ୟ ନିନ୍ଦି। ଶୁଣି ସକଳ ଶିବଗଣେ, ତରସ୍ତ ହେଲେ ଜଣେ ଜଣେ। କେ ଶସ୍ତ୍ର ନ ପାରନ୍ତି ଧରି, ଅସୁରେ ଛିଦ୍ର ପାଞ୍ଚି ମାରି। ଶିବ ଯେ ସତୀ ଅପମାନେ, ବହୁତ ଦୁଃଖ ଜାତ ମନେ। ନିଜ ଧୈର୍ଯ୍ୟ ନିନ୍ଦା କରି, ଅଧୋବଦନେ ତ୍ରିପୁରାରୀ। ବୋଲନ୍ତି ଧରଣୀ କି ଚାହିଁ, କି କର୍ମ କଲା ଆଣି ବିହି। ଏଡ଼େ ବିବାଦ ଯେଉଁ ଅର୍ଥେ, ସେ ତ ପଡ଼ିଲା ଶତ୍ରୁ ହାତେ। କିମ୍ପା ହୋଇଲା ଏଡ଼େ କର୍ମ, ସତ ଯେ ଚାରି ଯୁଗେ ଧର୍ମ। ଅସୁରେ କଲେ କେଉଁ ତପ, ପାର୍ବତୀ ଅଙ୍ଗେ ନାହିଁ ପାପ। ଯେତେ ପାର୍ବତୀ ହେଉ ପାରି, ସେ ତାକୁ ଦଣ୍ଡୁ ଅଛି ଧରି। ସେ ଶୁମ୍ଭ ନିଶୁମ୍ଭ ରାକ୍ଷସେ, ମରନ୍ତୁ ଗୌରୀ ସକାଶେ। ଏମନ୍ତ ବୋଲି ଶାପ ଦେଇ, ପୁଣି ଚିନ୍ତିଲେ ଉମା ସାଇଁ। ଏ ସର୍ବ ମିଥ୍ୟା ହେବ ପରା, ଯେ ଅଗ୍ନିକାନ୍ତି ଉଗ୍ରତାରା। ତାଙ୍କୁ ଛୁଇଁବ କାହିଁ ଦୈତ୍ୟ, ଏମନ୍ତ ବୋଲି କଲେ ନୃତ୍ୟ। ତା ଦେଖି ଦୈତ୍ୟ ଜଳନ୍ଧର, ବିନ୍ଧିଲା କୋଟି କୋଟି ଶର। ବରଷା କାଳେ ଯେହ୍ନେ ଜଳ, ବୃଷ୍ଟି କରନ୍ତି ମେଘମାଳ। ସେହି ପ୍ରକାରେ ସିନ୍ଧୁସୁତ, ବାଣ ବିନ୍ଧିଲା ଅପ୍ରମିତ। ଈଶ୍ୱର ଅଙ୍ଗେ ବାଣ ପଡ଼ି, ଯେସନେ ପର୍ବତେ କୁହୁଡ଼ି। ସରେ ଶରୀର ହେଲା ହେଲା ଗୋପ୍ୟ, ତା ଦେଖି ଶିବ କଲେ କୋପ। ରୁଦ୍ର ସ୍ୱରୂପେ ଶୂଳପାଣି, ଜ୍ୟୋତି ଯୁଗାନ୍ତ ଅଗ୍ନି ଜାଣି। ନିର୍ଭୟ ବିଜେ କଲେ ଯୁଦ୍ଧେ, ଯେହ୍ନେ ମନ୍ଦର ସିନ୍ଧୁ ମଧ୍ୟେ। ସେହି ପ୍ରକାରେ ଅନ୍ଧକାରେ, ରିପୁ ମନ୍ଥନେ ଶୂଳ ଧରି। ମାରନ୍ତି ଅସୁର ସୈନ୍ୟ, ଯେହ୍ନେ ବତାସେ ରମ୍ଭାବନ। ଲୋଟି ପଡ଼ନ୍ତି ଭୂମିଗତେ, ଯେହ୍ନେ ଈଶ୍ୱର ଶୂଳଘାତେ।
ପଡ଼ିଲେ ଅନେକ ଅସୁର ତା ଦେଖି କୋପେ ଜଳନ୍ଧର। ବିନ୍ଧଇ ଅସଂଖ୍ୟକ ବାଣ ଅଗ୍ନିହୁତକୁ ଯେହ୍ନେ ତୃଣ। ଅସୁର ଶର ସେହି ରୂପେ ଦଗ୍ଧ ହୋଇଲା ରୁଦ୍ରତାପେ। ମହାବୃଷଭ ଆତଯାତେ ଦୈତ୍ୟ ପଡ଼ନ୍ତି ଗଦାଘାତେ। ଅସ୍ଥି ମାଉଂସେ ମିଶି ଦଳି ରୁଦ୍ର ତେଜରେ ଯାନ୍ତି ଜଳି। ତା ଦେଖି ନିଶାଚର ଥାଟ ପଳାନ୍ତେ ନ ଦିଶଇ ବାଟ। ଗରିଷ୍ଠ ଦୈତ୍ୟମାନେ ଥିଲେ ରାଜାଙ୍କୁ ଛାଡ଼ି ପଳାଇଲେ। ସୈନ୍ୟ ଅଭାବେ ଜଳନ୍ଧର କ୍ଷତ୍ରିୟ ଗୁଣେ ମହାବୀର। ମରଣେ ଉପେକ୍ଷିଲା ଶଙ୍କା ଯାର ବୀର ରଣରଙ୍କା। ପରିଘ ଘେନି ପରଚଣ୍ଡେ ପିଟିଲା ରୁଦ୍ର ରଥୁ ଖଣ୍ଡେ। ଧ୍ୱନି ଶୁଭିଲା ଘଡ଼ଘଡ଼ି ବୃଷଭ ମୂର୍ଚ୍ଛା ଯାଇ ପଡ଼ି। ବାହନ ଅଭାବେ ଈଶ୍ୱର ହେଲେ ଅତ୍ୟନ୍ତ କ୍ରୋଧଭର। ବିଷ୍ଣୁ ଆୟୁଧ ସୁଦର୍ଶନ କରେ ଧଇଲେ ତ୍ରିଲୋଚନ। ବିଶ୍ୱମୂରତି ଯେ ପ୍ରକାଶି କାଳ ପୁରୁଷ ପ୍ରାୟ ଦିଶି। ସ୍ୱଭାବେ ଅନନ୍ତ ପୁରୁଷ ଅସ୍ତ୍ର ସଂହାରୀ ବିଶ୍ୱବାସ। ତାର ଶ୍ରୀକରେ ବିଷ୍ଣୁ ବାଣ ବିଶେଷ ଦେବଙ୍କ କିଙ୍କର। ସେ ଚକ୍ର ଚଣ୍ଡ କରେ କୋଟି ତେଜେ ବ୍ରହ୍ମାଣ୍ଡ ଖଣ୍ଡ ଘୋଟି। ଦୈତ୍ୟନାଶନେ ଦେବ କାଶୀ ଚକ୍ରକୁ ପେଶିଲେ ଆକର୍ଷି। ଶବଦ କଲା ଦଶ ଦିଶେ କମ୍ପିଲେ ଧରଣୀ ଆକାଶେ। ପ୍ରଖର ଜ୍ୟୋତି ତାର ଦେଖି ଦୈତ୍ୟ ବୁଜିଲେ ବେନି ଆଖି। ଚକ୍ର ପଡ଼ିଲା ବକ୍ଷସ୍ଥଳେ ଯେହ୍ନେ ଚଉକ ଗିରିମାଳେ। ତେନେ ଶବଦ ପରଚଣ୍ଡ ଛିଡ଼ିଲା ଜଳନ୍ଧର ମୁଣ୍ଡ। ଶିର ଶରୀର ଏକବେଳେ ରଥୁ ପଡ଼ିଲା ଟଳି ତଳେ। ଧ୍ୱନି ଶୁଭିଲା ତିନି ପୁରେ ଚକ୍ର ମିଳିଲା ହରେ ହରକରେ। ଅସୁର ମୁଣ୍ଡ ତଳେ ପଡ଼ି ଓଷ୍ଠେ ଅଳପ ଦନ୍ତ ଭିଡ଼ି। ନୟନେ ଚାହିଁଲା ତରାଟି ଦେଖିଲା ଶିବ ରୂପ ଗୋଟି। ତାର ଶରୀର ଜ୍ୟୋତିର୍ଲିଙ୍ଗେ ପଶିଲା ଯାଇ ରୁଦ୍ର ଅଙ୍ଗେ। ଯେ ତାର ନାରୀ ବୃନ୍ଦାବତୀ ଅଗ୍ନିରେ ଝାସିଥିଲା ସତୀ। ତା ଆତ୍ମା ଅନ୍ତରୀକ୍ଷେ ଥିଲା ଗୌରୀ ଅଙ୍ଗେ ସମ୍ଭାଳିଲା। ଦେଖନ୍ତି ସର୍ବଦେବତାଏ ଶୂନ୍ୟେ ଶୁଭିଲା ଜୟ ଜୟ। ବ୍ରହ୍ମା ସହିତେ ସୁରମୁନି ବିଶେଷ ପୂଜା ବିଧି ଘେନି। ଆସି ମିଳିଲେ ଶିବ ପାଶେ ଜୟ ମଙ୍ଗଳୁ ନାଦ ଘୋଷେ। ବିବିଧ ଉପହାର ଦ୍ରବ୍ୟ ଶିବଙ୍କୁ ସମର୍ପିଲେ ସର୍ବ। ସ୍ନାନ କରାଇ ଗଙ୍ଗା ନୀରେ ଅଙ୍ଗ ମଣ୍ଡିଲେ ଅଳଙ୍କାରେ। ପୁଷ୍ପଚନ୍ଦନ ଗନ୍ଧ ଧୂପେ ପାଞ୍ଚ ଆଳତି ହୋମ ଦୀପେ। କପିଳାକ୍ଷୀରେ ଅର୍ଘ୍ୟ ଦେଇ ଶିବଙ୍କୁ ସନ୍ତୋଷ କରାଇ ସ୍ତୁତି କରନ୍ତି ଦେବଲୋକ। ବୋଲନ୍ତି ନମୋ ତ୍ର୍ୟମ୍ବକ ନମୋ ଈଶ୍ୱର ନମୋ ଶିବ। ତୁ ଦେବ ଦେବ ମହାଦେବ ସର୍ବଦେବଙ୍କ ଶିରୋମଣି। ନମୋ ଶଙ୍କର ଶୂଳପାଣି ତୁ ଦେବ ଆଦି ମହେଶ୍ୱର। ବୃଷଭ ଧ୍ୱଜ ଟିକେ ବିଶ୍ୱେଶ୍ୱର ଅଖିଳ ବ୍ରହ୍ମାଣ୍ଡର ପତି। ତୋତେ ଚିନ୍ତନ୍ତି ସିଦ୍ଧ ଜାତି। ନମସ୍ତେ ଦେବ ପଶୁପତି ତୁ ଦେବ ଏକା ବିଶ୍ୱମୂର୍ତ୍ତି। ତୋର ଚରଣେ ଯୋଗୀ ଜନେ ଶଙ୍କା ଉପେକ୍ଷି ଘୋର ବନେ। ଆନନ୍ଦେ କାଳ କାମ ନାଶି ଜନ୍ମ ମରଣ ଦୁଃଖ ଧ୍ୱଂସୀ। ସେ ଭସ୍ମ ରେଣୁ ଅଙ୍ଗେ ମାଖି ଆତ୍ମାକୁ କରୁଥାନ୍ତି ସୁଖୀ। ଏଣେ ତୋ ବିଭୂତି ସମ୍ପଦ ଜ୍ଞାନୀଙ୍କ ଜ୍ଞାନର ପ୍ରମୋଦ। ଅଜ୍ଞାନୀ ଜନଙ୍କୁ ତୋ ଭାବ କେବେ ହେ ନୁହଇ ସୁଲଭ। ପାଷାଣ୍ଡେ ତୋର ମାର୍ଗ ଭୁଲି ସଂସାରେ ମରୁଥାନ୍ତି ବୁଲି। ତୋର ବିଭୂତି ଘେନି ଭ୍ରାନ୍ତି ସିନ୍ଧୁଜ ପ୍ରାୟ ନାଶ ଯାନ୍ତି। ଏ ଦୈତ୍ୟ ସାଗର ତନୟ ଆମ୍ଭଙ୍କୁ କାଳ ଦଣ୍ଡ ପ୍ରାୟ। ଦେବଙ୍କୁ ଦେଖିଲେ ଯେ ଦୁଃଖ ତୋତେ ନ ଚିହ୍ନି ମହାମୂର୍ଖ। ତୋର ଶ୍ରୀକରେ ପ୍ରାଣ ଦେଲା ତେଜେ ଜଗତ ଦୁଃଖ ଗଲା। ତୁ ଦେବ ଦେବ ଦୁର୍ଗାପତି ଖଣ୍ଡିଲୁ ଦେବଙ୍କ ବିପତ୍ତି। ଏଣେ ହୋଇଲୁ ଆମ୍ଭେ ସୁଖୀ କେ ପାରେ ତୋ ମହିମା ଲେଖି। କେବଳ ଶିବ ନାମ ତୋର ଚିନ୍ତିଲେ ଦୁଃଖ ଯିବ ଦୂର। ଯେ ଜନ ସୁମରିବ ନିତ୍ୟ ସେ ଶିବ ଲୋକେ ଯିବ ଅନ୍ତେ। ଏ କଥା ଅଟଇ ପ୍ରମାଣ ଏବେ ଦୁର୍ଲଭ କଥା ଶୁଣ। ବିଷ୍ଣୁ ସେ ତବ ପ୍ରିୟା ଛଳେ ଅସୁରପୁରେ ମାୟା ବଳେ। ହରିଲେ ଜଳନ୍ଧର ନାରୀ କପଟେ ଦୈତ୍ୟ ରୂପ ଧରି। ତା ସତୀ ତା ପତିବ୍ରତ କରି ନାଶ ପୁଣି ଧଇଲେ ନିଜ ବେଶ। ସେ ରୂପ ଦେଖି ବୃନ୍ଦାବତୀ ବିଷ୍ଣୁଙ୍କୁ ଶାପ ଦେଇ ସତୀ। ଆପେ ଅନଳେ ଦେଲା ଝାସ ତା ଦେଖି ଅନାଦି ପୁରୁଷ। ବିଷାଦେ ସ୍ତମ୍ଭୀଭୂତ ହୋଇ ବଦରୀ ସ୍ଥାନେ ଛନ୍ତି ରହି। ଏ ବଡ଼ ଦୁଃସହ ପ୍ରମାଦ କେମନ୍ତେ ଖଣ୍ଡିବ ବିଷାଦ। ଆମ୍ଭେ ନ ଜାଣୁ ସୁରମୁନି ତୁମ୍ଭେ ଯେ ଏକ ଆମ୍ଭେ ବେନି। କହ ଏଥକୁ ଉପଦେଶ ବିଷ୍ଣୁ କେମନ୍ତେ ହେବେ ତୋଷ। ମନୁ ସନ୍ତାପ ଉପେକ୍ଷିବେ ସନ୍ତୋଷେ ନିଜ ପୁରେ ଯିବେ। ଏଥକୁ କହିବା ଉପାୟ ଏମନ୍ତ ବୋଲି ଦେବତାଏ। ନମିଲେ ଈଶ୍ୱର ଚରଣେ ଅଶେଷ ବ୍ରହ୍ମାଣ୍ଡ କାରଣେ। ଏମନ୍ତ ଦେବଙ୍କ ବଚନେ ଶ୍ରୀ ମହାଦେବ ସୁପ୍ରସନ୍ନେ। ବୋଲନ୍ତି ପୁଣ ସର୍ବଦେବେ ବିଷ୍ଣୁ ବିସ୍ମୟ ମନା ଯେବେ। କେ ତାଙ୍କୁ ପାରିବ ପ୍ରବୋଧି ମୋତେ ତ ନ ଦିଶଇ ବୁଦ୍ଧି। ଯୋଗ ମାୟାଦି ମହାମାୟା ସେ ଅବା ଜାଣିବେ ଉପାୟ। ତୁମ୍ଭେ ତାହାଙ୍କୁ କର ସ୍ତୁତି ଖଣ୍ଡିବେ ସେ ତୁମ୍ଭ ଦୁର୍ଗତି। ଏମନ୍ତ କହି ଉପଦେଶ ହର ଗମିଲେ କପିଳାସ। ସକଳ ଶିବଗଣ ତୁଲେ ନିଜ ଭୁବନେ ବିଜେ କଲେ। ଗୌରୀ ଈଶ୍ୱର ଅଗ୍ରତେ ଦର୍ଶନେ ସୁଖ ଅବା କେତେ। ଜାଣନ୍ତି ଅବା ବେନି ଜନେ କେ ତାହା ବର୍ଣ୍ଣିବ ବଚନେ। ଏଥୁ ଅନ୍ତରେ ଶୁଣ ରାୟ ଶିବ ଅଜ୍ଞାନେ ଦେବତାଏ। ଜାହ୍ନବୀ ଜଳେ ସ୍ନାନ କରି ଯୋଗମାୟାକୁ ସ୍ତୁତି କରି। ମହାଶୂନ୍ୟକୁ ଚାହିଁ ସ୍ଥିରେ କର ନିବେଶୀ ନିଜ ଶିରେ। ସର୍ବବଦନେ ଏକ ସ୍ତୁତି ବୋଲନ୍ତି ନମୋ ଆଦିଶକ୍ତି ନମୋ ତ୍ରିପୁର ମହାକାୟେ। ତ୍ରିଗୁଣ ଲକ୍ଷଣ ଉପାୟ ମନମୋହିନୀ ମହାମାୟା। ବିଶ୍ୱ ସମ୍ଭବ ବିଶ୍ୱକାୟା ବିଶ୍ୱ ସଂସାରେ ଅଧିକାରୀ। ସର୍ବସ୍ୱରୂପୀ ସିଦ୍ଧେଶ୍ୱରୀ ସର୍ବମଙ୍ଗଳା ନାମ ବହୁ। ଆଶ୍ରିତ ଜନ ଦୁଃଖ ଦହୁ ଆମ୍ଭେ ତୋହର ନିଜ ଭୃତ୍ୟ ପ୍ରସନ୍ନ ହୁଅ ଆଦିମାତ। ଏମନ୍ତ ସ୍ତୁତି ଦେବେ ଭଣି ସେ ଯୋଗମାୟା ଯୋଗେ ଜାଣି। ଆକାଶେ ହୋଇଲେ ଉଦୟ ଜାଜ୍ୱଲ୍ୟ ତେଜ ଜ୍ୟୋତିର୍ମୟ। ଯେସନେ ନିର୍ଧୁମ ଅନଳ ବିରାଜେ ଗଗନ ମଣ୍ଡଳ। ଦେଖନ୍ତି ସର୍ବଦେବଗଣ ଆକାଶେ ଉଚ୍ଛୁଳେ କିରଣ।
ତେଜ ବିକାଶେ ଦଶ ଦିଶେ ରବି ମଣ୍ଡଳେ ଅଗ୍ନି କିସେ। କେମନ୍ତେ ବିରାଜଇ ପ୍ରଭା ଯେହ୍ନେ ସୁନ୍ଦର ରତ୍ନ ଆଭା। ସେହି ସ୍ୱରୂପେ ମହାମାୟା ବୋଲନ୍ତି ଶୁଣ ଦେବତାଏ। ମୁହିଁ ଜାଣିଲି ତୁମ୍ଭ ମନ ଯେଣେ ସନ୍ତୋଷ ଭଗବାନ। ଏକଥା କହିବି ବିଚାରି ସଂସାରେ ତିନି ରୂପ ଧରି। ଏମନ୍ତ କହି ମହାଦେଇ ଅନ୍ତର ବିଦ୍ୟୁତ ପ୍ରାୟ ହୋଇ ଗଗନେ ହୋଇଲେ ଅଦୃଶ୍ୟ, ପୁଣି ଭୂମିରେ ପରବେଶ। ମିଳିଲେ ତିନି ରୂପ ଧରି ନାମ ଶାରଦା ଶ୍ରୀହରି। ଶ୍ୱେତ କୁସୁମ କୃଷ୍ଣକାନ୍ତି ତ୍ରିଲୋକ ମୋହନ ତ୍ରିମୂର୍ତ୍ତି। ଦେବଙ୍କ ଆଗେ ଉଭା ହୋଇ ବୃକ୍ଷର ବୀଜ ତାଙ୍କୁ ଦେଇ ତିନିହେଁ ଦେଲେ ତିନି ମୁଷ୍ଟି ବୋଇଲେ ଏବେ ବିଷ୍ଣୁ ଏଣେ ବିଷ୍ଣୁ ତୁଷ୍ଟି। ତାଙ୍କ ସନ୍ନିଧେ ନେଇ ବୁଣ ସନ୍ତୋଷ ହେବେ ନାରାୟଣ। ଏ ବୀଜୁ ହେବ ଯେଉଁ ବୃକ୍ଷ ତେଣୁ ସଂସାର ଜନେ ମୋକ୍ଷ। ଦେବଙ୍କ ମଙ୍ଗଳ ନିମନ୍ତେ ଏ ବନସ୍ପତି ତ୍ରିଜଗତେ ହୋଇବ ସର୍ବ କାମ ସିଦ୍ଧି ଏବେ ବିଷ୍ଣୁଙ୍କୁ ଏଣେ ବୋଧି। ଏମନ୍ତ କହି ଶୁଭ୍ରକେଶୀ ଗଲେ ହେ ଅନ୍ତରୀକ୍ଷେ ମିଶି। ତହୁଁ ସକଳ ସୁରମୁନି ତ୍ରିବନସ୍ପତି ବୀଜ ଘେନି ଚଳିଲେ ନାରାୟଣ ପାଶେ, ସେ ସଙ୍ଗେ ମହାଦେବ ଦାସେ। ସର୍ବଦେବଙ୍କ ସଙ୍ଗେ ଥିଲା ବିଷ୍ଣୁ ଦର୍ଶନେ ନିସ୍ତରିଲା। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ବଧ ନାମ ଚତୁର୍ଦ୍ଦଶ ଅଧ୍ୟାୟ। ବହୁତ ସୁନ୍ଦର ଭାବରେ ଚତୁର୍ଦ୍ଦଶ ଅଧ୍ୟାୟ ବର୍ଣ୍ଣନା କରିଛନ୍ତି ମହାଦେବ ଦାସ। ଏପଟେ ତ୍ରୟୋଦଶ ଅଧ୍ୟାୟରେ ବିଷ୍ଣୁ ମାୟା ରୂପ ହୋଇ ବୃନ୍ଦାବତୀର ସତୀତ୍ୱ ହରଣ କରିଥିଲେ। ତାପରେ ବୃନ୍ଦାବତୀଙ୍କର ଅଭିଶାପ ଶୁଣି ସେ ପୁରା ସ୍ତବ୍ଧ ହେଇଯାଇଛନ୍ତି। ସେପଟେ ଜଳନ୍ଧର ଦେଖିଲା ଯେ ଶିବଙ୍କୁ ସିଏ ହରେଇ ପାରୁନି, ଶିବଙ୍କର ସେ ଶକ୍ତିକୁ କିଛି କରିପାରୁନି। ତ ସିଏ ପୁଣି ସେପଟେ ମାୟା ରଚିଲା, ପାର୍ବତୀଙ୍କୁ ଆଣି ବନ୍ଦୀ କରିକିରି ସିଏ କ'ଣ କଲା ନା ପାର୍ବତୀଙ୍କ ରୂପରେ ଅସୁରୁଣୀ ସବୁ ଆସିକିରି ପାର୍ବତୀଙ୍କୁ ସେ ବନ୍ଦୀ କରିକିରି ପାର୍ବତୀ ଚିତ୍କାର କରୁଛନ୍ତି ଆଉ ଶିବଙ୍କୁ ନିନ୍ଦା କରୁଛନ୍ତି, ତୁମେ ମୋର ପତି ହେଇକିରି ତୁମ ସ୍ତ୍ରୀକୁ ତୁମେ ରକ୍ଷା କରିପାରୁନ ତ କ'ଣ ଲାଭ, ଏମିତି ସେମିତି ସବୁ ଅସୁର ତାର ମାୟା ରୂପରେ ସବୁ କହୁଛି। ତାହା ଶୁଣି ଶିବ ପୁରା ବିଚଳିତ ହେଇଯାଇଛନ୍ତି। ପୁଣି ଭାବୁଛନ୍ତି ଯେ ପାର୍ବତୀଙ୍କୁ ସେ ସ୍ପର୍ଶ କେମିତି କରିପାରିଲା, ସେ ତ ଶକ୍ତି ସ୍ୱରୂପିଣୀ। ଶେଷରେ ଶିବ କ'ଣ କରିଛନ୍ତି ନା ବିଷ୍ଣୁଙ୍କର ଆୟୁଧ ସୁଦର୍ଶନ ଚକ୍ର ତାଙ୍କ ପାଖରେ ଥିଲା, ସେ ସୁଦର୍ଶନ ଚକ୍ରକୁ ତାପରେ ସେ ବ୍ୟବହାର କରିଛନ୍ତି। ସୁଦର୍ଶନ ଚକ୍ରରେ ସବୁ ଅସୁରଙ୍କୁ ନିହତ କରିଦେଇଛନ୍ତି। ତାପରେ ଜଳନ୍ଧରର ତାର ଅସୁରଙ୍କର ଯେହେତୁ ସଂଖ୍ୟା କମିଗଲା, ଜଳନ୍ଧର ମଧ୍ୟ ଆଉ ଯୁଦ୍ଧ କରିପାରିଲା ନାହିଁ, ଆଉ ଜଳନ୍ଧରକୁ ଦୁଇ ଖଣ୍ଡ ସେ କରିଦେଇଛନ୍ତି। ଶେଷରେ ଜଳନ୍ଧରକୁ ତାଙ୍କ ନିଜର ଲିଙ୍ଗରେ ହିଁ ସେ ସ୍ଥାନ ଦେଇଛନ୍ତି। ଜଳନ୍ଧର ରୁଦ୍ର ଶକ୍ତିରୁ ହିଁ ଉତ୍ପନ୍ନ ହୋଇଥିଲା, ଅଗ୍ନିରୁ ଉତ୍ପନ୍ନ ହୋଇଥିଲା, ଆଉ ସେ ତାଙ୍କ ସହିତ ମିଶିଲା ମଧ୍ୟ। ଏପଟେ ବୃନ୍ଦାବତୀଙ୍କ ଦାହ ପରେ ବିଷ୍ଣୁ ସେ ପୁରା ସ୍ତବ୍ଧ ହେଇକିରି ନୀରବ ହେଇଯାଇଛନ୍ତି। ତାପରେ ସବୁ ଦେବଗଣ ପ୍ରାର୍ଥନା କଲେ ଶିବଙ୍କୁ ଯେ ବିଷ୍ଣୁ କିଭଳି ଭାବରେ ଆସିବେ, ସିଏ ସେ ପାଖରେ ପୁରା ସ୍ତବ୍ଧ ହେଇଯାଇଛନ୍ତି। ତାପରେ ଶିବ କହିଲେ ଯେ ଯୋଗମାୟାକୁ ପ୍ରାର୍ଥନା କରିବାକୁ। ଯୋଗମାୟାକୁ ସବୁ ଦେବଗଣ ପ୍ରାର୍ଥନା କରିଛନ୍ତି। ଯୋଗମାୟା ଆବିର୍ଭାବ ହେଇଛନ୍ତି ଆଉ ତାଙ୍କୁ ଗୁହାରି କରିଛନ୍ତି କ'ଣ ଅସୁବିଧା ହେଇଛି। ତାପରେ ଯୋଗମାୟା କ'ଣ କଲେ ନା ତିନି ମୁଷ୍ଠି ବୀଜ ଦେଲେ, ଆଉ ସେ ବୀଜ ନେଇକିରି ବିଷ୍ଣୁଙ୍କ ପାଖରେ ରୋପଣ କରିବାକୁ କହିଲେ, ତାହେଲେ ଯାଇ ନାରାୟଣ ସନ୍ତୋଷ ହେବେ। ଆଉ ଏଇ ବୀଜରୁ ଯେଉଁ ବୃକ୍ଷ ହେବ ସେଇ ବୃକ୍ଷରେ ସବୁ ଦେବଙ୍କର ମଙ୍ଗଳ ହେବ, ଆଉ ତ୍ରିଜଗତରେ ଏଇ ବନସ୍ପତିଙ୍କର ଖ୍ୟାତ ହେବ ଓ ଜନକଲ୍ୟାଣରେ ଲାଗିବ ବୋଲି କହିଛନ୍ତି। ତାପରେ ଆମେ ପଞ୍ଚଦଶ ଅଧ୍ୟାୟରେ ଦେଖିବା କ'ଣ ସେ ବନସ୍ପତି, କ'ଣ ସେ ବୀଜରୁ କେଉଁ କେଉଁ ବନସ୍ପତି ବାହାରିଲେ। ତ ବହୁତ ସୁନ୍ଦର କଥା ଥିଲା, ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଆପଣମାନେ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ଅନେକ ପୌରାଣିକ କଥା, ଧର୍ମ ଓ ପୂଜା ପାଠ ବିଷୟରେ ଅନେକ ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଅଧ୍ୟାୟରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।